ନିମ୍ନ ମଧ୍ୟବିତ୍ତ ଏବଂ ମଧ୍ୟବିତ୍ତ ପରିବାର ଲୋକମାନଙ୍କର ସମସ୍ୟାକୁ ନେଇ ନିମ୍ନ ମଧ୍ୟବିତ୍ତ ଏବଂ ମଧ୍ୟବିତ୍ତ ପରିବାର ମହାସଂଘ ଦେବଗଡ଼ ଶାଖା ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ 24 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଉକ୍ତ ଦାବିପତ୍ରରେ ରାଜ୍ୟ ସରକାର ସହାୟତାରୁ ବଞ୍ଚିତ ଥିବା ନିମ୍ନ ମଧ୍ୟବିତ୍ତ ଏବଂ ମଧ୍ୟବିତ୍ତ ବର୍ଗର ଲୋକଙ୍କୁ ସରକାର ଚିହ୍ନଟ କରି ଏକ ତାଲିକା କରାଯାଉ। ମଧ୍ୟବିତ୍ତ ବର୍ଗଙ୍କର ଅର୍ଥନୈତିକ ସୁରକ୍ଷା ପାଇଁ ରାଜ୍ୟରେ 2000 କୋଟିର ଫଣ୍ଡ ଗଠନ କରାଯାଉ। ବାର୍ଷିକ 10 ଲକ୍ଷରୁ 25 ଲକ୍ଷ ଆୟଯୁକ୍ତ ପରିବାରମାନଙ୍କୁ ଚିହ୍ନଟ କରାଯାଇ ସେମାନଙ୍କୁ ସ୍ୱତନ୍ତ୍ର ପରିଚୟପତ୍ର ଦିଆଯିବା ସହିତ ଆୟକର ମୁକ୍ତ କରାଯାଉ। ପ୍ରତ୍ୟେକ ମଧ୍ୟବିତ୍ତ ଏବଂ ମଧ୍ୟବିତ୍ତ ପରିବାରଙ୍କୁ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ କରି ରାସନ କାର୍ଡର ବ୍ୟବସ୍ଥା କରିବା ସହିତ 24 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଉକ୍ତ ଦାବିପତ୍ର ପ୍ରଦାନ ବେଳେ ସଂଘର ସମ୍ପାଦକ ତୀର୍ଥବାସୀ ସାହୁ, ପ୍ରକାଶ ଆଚାର୍ଯ୍ୟ, ଜଗନ୍ନାଥ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ଦେବଗଡ଼ରୁ ଶିବାଶିଷ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।